ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମି ଆଣ୍ଡ my breakfast ଚ୍ୟାନେଲରୁ। ତ ଆଜି ମୁଁ ତିଆରି କରିବି ପାଅ ଭାଜି। ରୋଡ଼ ସାଇଡ଼୍ରେ ଯେମିତି ପାଅ ଭାଜି ମିଳିଥାଏ, ସେମିତି ଭାବରେ ଆଜି ପାଅ ଭାଜି ଆମେ ତିଆରି କରିବା। ଖାଇବାକୁ ତ ବହୁତ ହି ଟେଷ୍ଟି। ଥରେ ଆପଣମାନେ ଏମିତି ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ତାପରେ ଆମେ ଭାଜି କରିବା ପାଇଁ ଦେଖନ୍ତୁ, ପ୍ରେସର କୁକର୍ ବସାଇ ଦେଇଛି। ଗୋଟେ ଚାମଚ ତେଲ ଦେଇକି ଅଧା ଚାମଚ ଜିରା ଦେଇଦେବି ଆଉ ସେଥିରେ ମୁଁ କିଛି ପରିବା ଭାଜିବି, ଯେମିତି ଆଳୁ, ଦୁଇଟି ଆଳୁ, ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ବନ୍ଧାକୋବି ନେଇଛି। ଆପଣ ଚାହିଁଲେ ଫୁଲକୋବି ମଧ୍ୟ ଏଥିରେ ମିଶାଇ ପାରିବେ, ଆପଣଙ୍କ ମନ ପସନ୍ଦର ପରିବା। କିନ୍ତୁ ସବୁ ପ୍ରତ୍ୟେକ ପରିବା ତ ମିଶାଇ ପାରିବେନି, ବିନ୍ସ ମିଶାଇ ପାରିବେ, ଏମିତି ସବୁ ପରିବା ଆପଣ ମିଶାଇ ପାରିବେ। ଟମାଟୋ ଏଇଠି 4ଟା ଟମାଟର ମୁଁ ଏଠି କାଟିକି ରଖିଛି। ଯଦି ବେଶୀ ଜଣେ ଜଣେ ବହୁତ ଖଟା ଖାଇବାକୁ ଭଲ ପାଆନ୍ତି, ତ ବେଶୀ ଟମାଟର ଦେଇପାରିବେ। ଆଉ କିଛି ବିଟ୍ ମୁଁ ଫାଳେ, ଗୋଟେ ବିଟ୍ରୁ ଫାଳେ ବିଟ୍ କାଟିକି ରଖିଛି, ଯେଉଁଟାକି ମୁଁ ଦେଇଦେବି କଲର୍ ଭଲ ଆସିବା ପାଇଁ। ସବୁଆଡ଼େ ମିଶାଇ ଦେବି। ଗୋଟେ ମିନିଟ୍ ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ତ ଯଦି ଫ୍ରୋଜେନ୍ ମଟର ଥିବ ତାହେଲେ ପଛରେ ଦେବେ, ଯଦି ଫ୍ରେଶ୍ ମଟର ଥିବ ତାହେଲେ ଆପଣ ଏଇଥିରେ ବି ପକାଇ ପାରିବେ। କିନ୍ତୁ ମୋ ପାଖେ ମଟର ବହୁତ କମ୍ ଅଛି, ସେଥିପାଇଁ ମୁଁ ପଛରେ ସେଇଟା ମଟରଟାକୁ ଆଡ଼୍ କରିବି। ତ ପାଣି ତ ଏଠି ଆମେ ଫୋପାଡ଼ିବାନି ଏଇ ପାଣିକୁ, ସେଥିପାଇଁ ମୁଁ ଏଠି କମ୍ ପାଣି ଦେଇଦେଇଛି, ଯାହାଦ୍ୱାରା କି ପରିବା ଗୁଡ଼ା ଭଲ ଭାବରେ ସିଝିବ ଆଉ ପାଣି ବି ଆମକୁ ଫୋପାଡ଼ିବାକୁ ପଡ଼ିବନି। ଲୁଣ ଦେଇଦେବି ଆଉ କଭର୍ ଦେଇଦେବି। 3ଟା ଖଣ୍ଡେ ହୁଇସିଲ୍ ଆମର ହେଇଯିବ। ତ ଦେଖନ୍ତୁ, 3ଟା ଖଣ୍ଡେ ହୁଇସିଲ୍ ହେଇଯାଇଛି। ତ ପରିବା ପତ୍ର ଗୁଡ଼ା ଭଲ ଭାବରେ ସିଝି ଯାଇଛି। ତ ଆପଣଙ୍କ ପାଖରେ ଯଦି ଭାଜି କରିବାର ମେସର ଅଛି, ତ ଆପଣ ସେଇଥିରେ କରିଦେବେ। ମୋ ପାଖେ ଅଛି, କିନ୍ତୁ ଏବେ ମୁଁ ପାଇଲିନି, ସେଥିପାଇଁ ମୁଁ ଏମିତି ଚଟୁ ସାହାଯ୍ୟରେ, ନହେଲେ ଏଇ ଯେଉଁ ପରଟା ଯେଉଁ ସେକାଯାଏ ସେଇଥିରେ ହିଁ ମୁଁ ତାକୁ ଭଲ ଭାବରେ ଦଳିଦେବି। ତ ଆପଣ ମେସରରେ ବହୁତ ଭଲ ଭାବରେ ପୁରା ପେଷ୍ଟ କରିଦେବେ। ତ ମୁଁ ଏଇଠି ଚଟୁ ସାହାଯ୍ୟରେ ଭଲ ଭାବରେ କରିଦେଇଛି। ତ ଆପଣଙ୍କୁ ଆହୁରି ଯଦି ପୁରା ପେଷ୍ଟ ଦରକାର ବି, ଆପଣ ପେଷ୍ଟ ଭଲ ଭାବରେ କରିପାରିବେ। ତାର ଭାଜିଟାକୁ ଏବେ ଆମେ ରେଡ଼ି କରିବା। ଦେଖନ୍ତୁ, ଏଇଠି ମୁଁ ବଟର୍ ଦେଇଦେଇଛି, 2 ଚାମଚ ଯେମିତି ହେବ ବଟର୍ ଦେଇଦେଇଛି ଆଉ 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଦେଇଦେବି, ନହେଲେ ବଟର୍ଟା ପୋଡ଼ିଯିବ। ତ ଆମେ ଯେମିତି ଆମର ବାହାରେ ଆମେ ଯେଉଁ ଷ୍ଟ୍ରିଟ୍ରେ ଖାଉଛୁ, ଯେମିତି ଆମକୁ ଲାଗେ ସେମିତି ଆମେ କରିବା। ସେଥିପାଇଁ ଟିକେ ଅଏଲ୍ ଆଉ ବଟର୍ ମୁଁ ବେଶୀ ଦେଇଛି। ସେଥିରେ 2ଟି ବଡ଼ ପିଆଜକୁ ମୁଁ ମିଶାଇଦେବି। ଆଉ ପିଆଜକୁ ବେଶୀ ଲାଲ ଲାଲ କରିବିନି, ଟିକେ ମଉଳିଯିବ ସେତେ ପର୍ଯ୍ୟନ୍ତ ମୁଁ ଭାଜିବି ତାକୁ। ତ ତାପରେ ମୁଁ କଞ୍ଚା ଲଙ୍କା ଦେଇଦେବି। ଆପଣ କଞ୍ଚା ଲଙ୍କା ଯେତେବେଳେ ପରିବାପତ୍ର ସିଝାଉଛନ୍ତି ସେତେବେଳେ ବି ଦେଇପାରିବେ। ଆଉ ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିକି ମୁଁ ଦେଇଦେବି। କିଛି ମଟର ମୋ ପାଖେ ଥିଲା, ମଟରଟା କମ୍ପଲସରି, ଆପଣ ମଟର ନିଶ୍ଚୟ ଦେବେ, ଗ୍ରୀନ୍ ମଟର। ତ ମୋ ପାଖେ ଅଳ୍ପ ଥିଲା, ସେଥିପାଇଁ ମୁଁ ଦେଇଦେଇଛି। ତ ତାକୁ ଆମେ 2-3 ମିନିଟ୍ ଭଲ ଭାବରେ ଭାଜିବା ଟିକେ। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଆମେ କଷିଦେବା, ଯେମିତି ତା'ର ଅଦା ରସୁଣ କଞ୍ଚା ଗନ୍ଧଟା ରହିବନି। 2 ମିନିଟ୍ ଆମକୁ କଷିଦେଲେ ହେଇଯିବ। ଦେଖନ୍ତୁ, ଏଠି କଷି ଦେଇଛି ଭଲ କି। ତାପରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା, ଯେମିତି ହଳଦୀ ପାଉଡ଼ର। ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଛି, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ ଭାଜିର। ଯେମିତି ଦୋକାନମାନଙ୍କରେ ଲାଲ ଲାଲ କଲର୍ ଆସିଥାଏ, ସେଇ ହିସାବରେ କଲର୍ ଆସିବ। ତାପରେ ମୁଁ ଅଧା ଚାମଚ ରାଗ ଲଙ୍କା ଦେଇଦେବି ଗୁଣ୍ଡ। ଯଦି ଲଙ୍କା କମ୍ ପିଲାମାନେ ଖାଉଥିଲେ, ଆପଣମାନେ ଟିକେ କମ୍ ଦେବେ, ଖାଇପାରିବେନି ନହେଲେ। ତ ଏଠି ଅଧା ଚାମଚ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ଏଠି ପାଓ ଭାଜି ମସଲା 2 ଟେବୁଲ୍ ସ୍ପୁନ୍ ମୁଁ ଦେଇଦେବି। ଟିକେ ପାଣି ଦେଇକି ଭଲ ଭାବରେ କଷିଦେବି ତାକୁ। ଆଉ କଲର୍ ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି। ତାପରେ ଏଥିରେ ଆମେ ମିଶାଇଦେବା କସ୍ତୁରୀ ମେଥି, ଯେଉଁଟାକି ନିହାତି ଦରକାର, ସେଇଟା ପକାଇବେ। ଏଠି ପାଣି ଦେଇକି ମୁଁ ଭଲ ଭାବରେ କଷି ଦେଇଛି। ତାପରେ ଏବେ ଆମେ ଯେଉଁ ଗ୍ରେଭି ଭଳିଆ ସବୁ କରିଦେଇଥିଲେ ଭେଜିଟେବୁଲ୍ ସବୁ, ତାକୁ ଏଡ଼୍ କରିଦେବା। କରିଦେଇକି ବହୁତ ଭଲ ଭାବରେ ତାକୁ ଟିକେ କଷିଦେବା। ତ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ମିଶାଇ ଦେଇଛି। ଦେଖନ୍ତୁ, କଲର୍ ବହୁତ ବଢ଼ିଆ ଆସିଛି। ତାପରେ ଲୁଣ ଦେଇଦେବା ଆଉ କିଛି ସେଇ ଜାଗାରେ ଧୋଇକି କିଛି ପାଣି ବି ମିଶାଇଦେବା। ଲୁଣ ମୁଁ ଦେଇଥିଲି, କିନ୍ତୁ ପୁଣି ଆଉ ଥରେ ଭଲ ଭାବରେ ମୁଁ ଟେଷ୍ଟ ପାଇଁ ଭଲ ଭାବରେ ଲୁଣ ଦେଇଦେଇଛି। ଟିକେ ଧନିଆ ପତ୍ର ଦେଇଦେବି।
ଭଲ ଭାବରେ ତାକୁ 5 ମିନିଟ୍ ଖଣ୍ଡେ ଆମେ ଫୁଟିବାକୁ ଦେବା। ବେଶୀ ବହଳିଆ କରିବାନି, ବେଶୀ ବହଳିଆ କଲେ ପୁଣି ପଛରେ ଆହୁରି ବହଳିଆ ହେଇଯିବ। ଆଉ ଏଇଠି ବହୁତ ଭଲ ଭାବରେ ଆମର ଭାଜିଟା ରେଡ଼ି ହେଇଯାଇଛି। ଆପଣଙ୍କ ପାଖରେ ଯଦି ମେସର ଥିବ, ତାହେଲେ ଆହୁରି ଭଲ ଭାବରେ ପେଷ୍ଟ କରିପାରିବେ। ଲାଷ୍ଟରେ ମୁଁ ଲେମ୍ବୁ ଫାଳେ ତାକୁ ଚିପୁଡ଼ି ଦେବି, ଯେମିତିକି ଆମର ରୋଡ଼ ସାଇଡ଼ରେ ଯେମିତି ଆମର ତିଆରି କରାଯାଏ। ତାପରେ କିଛି ଧନିଆ ପତ୍ର ଆଡ଼୍ କରିଦେବି। ଏବେ ପାଉକୁ ଆମେ ସେକିବା। ଏଇଟା ତ ହେଇଗଲା ଆମର। ତା ପାଇଁ ମୁଁ ଗୋଟେ ତାୱା ବସେଇ ଦେଇଛି, ତାୱାରେ ବଟର୍ ଦେଇଦେଇଛି। ଆମେ ଏକ୍ଜାକ୍ଟ ଯେମିତି ରୋଡ଼ ସାଇଡ଼ରେ ଠେଲା ମାନଙ୍କରେ ଯେମିତି ତିଆରି କରାଯାଏ, ସେମିତି ଆମେ ତିଆରି କରିବା। ସେଥିରେ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକାଇ ଦେଇଛି। ତାପରେ ଏଠି ମୁଁ ଦେଇଦେବି ଯେଉଁ ପାଅ ଯେଉଁ ଭାଜି ତିଆରି କରିଛି, ତାର ଯେଉଁ ମସଲାଟା, ସେଇ ମସଲାଟା ଦେଇକି ଭଲ ଭାବରେ ଟିକେ ତାକୁ ମିଶାଇଦେବି ବଟର୍ ସାଙ୍ଗରେ। କିଛି ଧନିଆ ପତ୍ର ଦେଇଦେବି। ଆପଣମାନେ ଖାଇଥିବେ, ଦେଖିଥିବେ ଏମିତି ହୁଏ ନା, ତ ସେମିତି ଭାବରେ ଆମେ କରିବା। ତାପରେ ପାଉ ଦେଇଦେବି। ତ ଘରେ ମଧ୍ୟ ଆପଣମାନେ ଏମିତି ତିଆରି କରିବେ, ପୁରା ମାନେ ଦୋକାନ ଭଳିଆ ଟେଷ୍ଟ ପାଇବେ। ମୁଁ ତ କହିବି ଆପଣମାନେ ନିଜେ ତିଆରି କରିକି ଏମିତି ଖାଆନ୍ତୁ, ପିଲାମାନଙ୍କୁ ବି ଦିଅନ୍ତୁ। ଦେଖନ୍ତୁ, ଏମିତି ସବୁଆଡ଼େ ଆମେ ସେକିଦେବା। ତ ଆପଣ ଜାଣି ମାନେ ନିଜେ ତିଆରି କରିବେ, ଆପଣ ଜାଣିପାରିବେନି ଯେ ଆପଣ ନିଜେ ତିଆରି କରିଛନ୍ତି। ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ପାଉ ସାଙ୍ଗରେ ବଟର ଟେଷ୍ଟ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏଇଠି ପାଉକୁ ଭଲ ଭାବରେ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ତାକୁ ଟିକେ ସେକିଦେବେ। ତାପରେ ଏବେ ଆମେ ପ୍ଲେଟିଂ କରିବା, ଚାଲନ୍ତୁ। ତ ମୁଁ ଏଇଠି ଭାଜି ନେଇଯାଇଛି ଆଉ ପାଉ ବି ଏଇଠି ରଖିଦେଇଛି। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ କହିବେ। ଯଦି ଆଜିର ପାଓ ଭାଜି ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ତାହେଲେ ମୁଁ ରହିଲି, ନମସ୍କାର।